ଶପଥ ନେବା ପୂର୍ବରୁ ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି। 5 ଦିନରେ ଛୁଇଁଲା 871 କୋଟି। ନିର୍ବାଚନ ସରିବାର ହୋଇଛି ମାତ୍ର 5 ଦିନ। 2190 କୋଟିର ମାଲିକ ହୋଇଗଲେ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ବହୁମତ ହାସଲ କରି ବିଜୟୀ ହେବା ପରେ ଏବେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ହେଲେ ତା ପୂର୍ବରୁ ତାଙ୍କୁ ନେଇ ଏକ ବଡ଼ ଖବର ଶୁଣିବାକୁ ମିଳୁଛି। ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ସମାରୋହ କୁଆଡ଼େ ଜୁନ୍ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏହା ପୂର୍ବରୁ ସେ ଜୁନ୍ 9ରେ ଶପଥ ନେବେ ବୋଲି ଆଶା କରାଯାଉଥିଲା। ତେବେ ଶପଥ ଗ୍ରହଣ ଚର୍ଚ୍ଚା ମଧ୍ୟରେ ଆଉ ଏକ ଖବର ଏବେ ସାମ୍ନାକୁ ଆସିଛି। ତେବେ ନିର୍ବାଚନ ଫଳାଫଳ ଆସିବାର ମାତ୍ର 5 ଦିନ ହୋଇଛି, କିନ୍ତୁ ତା ପରଠୁ ହିଁ ଚନ୍ଦ୍ରବାବୁଙ୍କ ପରିବାରର ସମ୍ପତ୍ତି ବୃଦ୍ଧି ପାଇବାରେ ଲାଗିଛି। କୋଟିଏ କି 2 କୋଟି ନୁହେଁ, ଏକା ସାଙ୍ଗରେ 871 କୋଟି ଟଙ୍କା ହୋଇଛି। ଗତ ସପ୍ତାହରେ ନାଇଡୁ ପରିବାରର ମୋଟ 1319 କୋଟି ଟଙ୍କା ଥିବାବେଳେ ଏବେ ତାହା 2190 କୋଟିରେ ପହଞ୍ଚିଛି। ସେୟାର ବଜାରର ବୃଦ୍ଧି ପାଇଁ ଏହା ଘଟିଥିବା ଶୁଣିବାକୁ ମିଳୁଛି। ଚନ୍ଦ୍ରବାବୁଙ୍କ ଦ୍ୱାରା ଆରମ୍ଭ ହୋଇଯାଇଥିବା company Heritage Food Limited stock ପାଇଁ ନାଇଡୁ ପରିବାର ଲାଭବାନ ହୋଇଛି। ତେବେ ଫଳାଫଳ ଘୋଷଣା ଦିନ ଷ୍ଟକ୍ ମାର୍କେଟ ଖସିବା ସହ ନିବେଶକଙ୍କ ଟଙ୍କା ବୁଡ଼ିଯାଉଥିବା ବେଳେ ହେରିଟେଜ୍ ଫୁଡ୍ ଲିମିଟେଡ୍ର ଷ୍ଟକ୍ ବୃଦ୍ଧି ପାଇଛି, ଯାହାଫଳରେ ସେମାନଙ୍କୁ 871 କୋଟି ଟଙ୍କା ଲାଭ ଦେଇଥିଲା। ତେବେ ବିଜେପି ସହ ମିଶି ଆନ୍ଧ୍ରପ୍ରଦେଶରେ ରାଜ କରିବେ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶର ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରେ ଟିଡିପି ଭଲ ପ୍ରଦର୍ଶନ କରିଛି। ଏହାକୁ ନଜର ରଖି ଚନ୍ଦ୍ରବାବୁ ଏଥର ରାଜ୍ୟ ଭାର ସମ୍ଭାଳିବାକୁ ଯାଉଛନ୍ତି। ଟିଡିପିର ଏହି ଭଲ ପ୍ରଦର୍ଶନ ଯୋଗୁଁ ହେରିଟେଜ୍ ଫୁଡ୍ ସେୟାର ଏବେ ଏକ ରକେଟରେ ପରିଣତ ହୋଇଛି। ତେବେ ବିଜେପି ବାଜି ମାରିବା ପରେ ଚନ୍ଦ୍ରବାବୁଙ୍କ ଭାଗ୍ୟ ମଧ୍ୟ ଫିଟିଯାଇଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଶପଥ ନେବାକୁ ଯାଉଥିବା ବେଳେ ଅନ୍ୟପଟେ ଚନ୍ଦ୍ରବାବୁ ନାଇଡୁଙ୍କ ସମ୍ପତ୍ତି 871 କୋଟି ଟଙ୍କା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।